ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭେଣ୍ଡି ଆଳୁ ଭଜାର ରେସିପି। ଭେଣ୍ଡି ଆଳୁ ଭଜା ଆପଣମାନେ ତ ବହୁତ ଥର ବନେଇଥିବେ, କିନ୍ତୁ ସମସ୍ତଙ୍କର ବନେଇବା ପ୍ରଣାଳୀ ଅଲଗା ଅଲଗା ହେଇଥାଏ। ତେଣୁ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ 200 ଗ୍ରାମ ଭେଣ୍ଡିକୁ ପାଣିରେ ଭଲ ଭାବରେ ଧୋଇ ନେଇଥିଲି। ତାକୁ ଏମିତି ଲମ୍ବା ଲମ୍ବା ସେପ୍ କରିକି କାଟି ନେଇଛି। ଆପଣ ଚାହିଁଲେ ଯେକୌଣସି ସେପ୍ରେ କାଟି ପାରିବେ, କିନ୍ତୁ ଏମିତି ଲମ୍ବା ସେପ୍ରେ କାଟିଲେ ଭଲ ଦେଖାଯାଇଥାଏ। ଏବେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ଏମିତି ଲମ୍ବା ଲମ୍ବା ସେପ୍ କରି କାଟି ନେଇଛି। ତାପରେ ଆଳୁକୁ ବି ମୁଁ ଧୋଇକି ନେଇଛି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଲମ୍ବା ଲମ୍ବା କରି କାଟି ନେବା ଆଉ ଦୁଇଟି କଞ୍ଚା ଲଙ୍କାକୁ ଦୁଇ ଫାଳ କରି ନେବା। ଆଉ ଏଠି 5-6 କୋଲା ରସୁଣକୁ ଛେଚିକି ନେଇଛି। ଏବେ ଚାଲନ୍ତୁ, ଗ୍ୟାସରେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ସେଥିରେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ହାଲକା ଗରମ ହେଲେ ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏଇ ହଳଦୀ ଗୁଣ୍ଡ ଯଦି ଆମେ ପ୍ରଥମେ ଦେଉଛେ ନା, ଯେକୌଣସି ଭଜା ବନାନ୍ତୁ, ଯେକୌଣସି ତରକାରୀ ବନାନ୍ତୁ, ଦେବେ, ଯାହାଦ୍ୱାରା କି ଆମେ ପରିବା ପକେଇଲା ପରେ ଯେଉଁ ତେଲ ଛିଟକି ଥାଏ, ତା ଏଇ ହଳଦୀ ଦେବା ଦ୍ୱାରା ଛିଟକି ନଥାଏ। ଏବେ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଭେଣ୍ଡିକୁ ଦେଇଦେବା। ଦେଖନ୍ତୁ, ଭେଣ୍ଡି ଦେଲା ପରେ ବିଲକୁଲ ବି ତେଲ ଏଠି ଛିଟକୁ ନାହିଁ। ଏଇ ଟିପ୍ସଟି ଆପଣମାନେ ଟ୍ରାଏ କରନ୍ତୁ, ଜାଣିପାରିବେ। ଏବେ ଭେଣ୍ଡି ଦେଲା ପରେ ଆମେ ଭେଣ୍ଡିକୁ ଏପଟ ସେପଟ କରି ଗୋଳେଇ ନେବା ତେଲ ସହିତ। ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେବା, ଯେମିତି ଭେଣ୍ଡି ଟିକେ ସିଝିଯିବ 50% ସେଇ ହିସାବରେ, ଆଉ ଭେଣ୍ଡି ଟିକେ ଭାଜି ହେଲା ଭଳିଆ ଲାଗିବ। ସେଇ ପାଇଁ ବାରମ୍ବାର ଏମିତି ତାକୁ ଏପଟ ସେପଟ କରିକି ନାଡ଼ି ଦେଉଥିବା। ଦେଖନ୍ତୁ, କିଛି ସମୟ ଭେଣ୍ଡି ଭାଜିଲା ପରେ ଭେଣ୍ଡିର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଭେଣ୍ଡି ମୋଷ୍ଟଲି ହେଇ ଆସିଲାଣି। ଦେଖନ୍ତୁ, ଭେଣ୍ଡି ଟିକେ ଟିକେ ସିଝି ଆସିଲାଣି, 40ରୁ 50% ସିଝିଗଲାଣି। ଏବେ ଆମେ ଭେଣ୍ଡିକୁ ବାହାର କରି ନେବା ଗୋଟେ ପ୍ଲେଟ୍କୁ। ସେମ୍ ପ୍ୟାନ୍ରେ ମୁଁ ଆଉ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଲା ପରେ ହାଫ୍ ଚାମଚ ପଞ୍ଚ ଫୁଟଣକୁ ଫୁଟି ନେବା। ସେଥିରେ ଆମେ କଞ୍ଚା ଲଙ୍କା କଟା ଆଉ ରସୁଣ ଛେଚାକୁ ଦେଇ ୟାକୁ କିଛି ସମୟ ଏପଟ ସେପଟ ଗୋଳେଇ ନେବା। ଏବେ ଏଥିରେ ଆମେ କଟା ପିଆଜ ଦେଇଦେବା, କଟା ଆଳୁକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଭଲ ଭାବରେ ଗୋଳେଇ ଗଲାଣି। ଏବେ ଏଥିରେ ଆମେ ହଳଦୀ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ଦେଇ ଆଳୁ ମସଲା ସହିତ ଭଲ ଭାବରେ ୟାକୁ ଗୋଳେଇ ନେବା ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଆଳୁ ଆମର ଏଠି 50ରୁ 60% ସିଝିଯିବ। ତେଣୁ ଆଳୁ ସହିତ ଭଲ ଭାବରେ ହଳଦୀ ଗୋଳିଲା ପରେ ୟାକୁ କଭର କରିକି ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେବା। ଏମିତି ବାରମ୍ବାର ଆପଣମାନେ ଚେକ୍ କରି ନେଉଥିବେ, ନହେଲେ ଆଳୁ ଗୋଟେ ସାଇଡ଼୍ରେ କଳା ପଡ଼ିଯାଇଥାଏ, ପୋଡ଼ି ଯାଇଥାଏ। ଦେଖନ୍ତୁ, ଏଇଭଳିଆ ବାରମ୍ବାର ଇଏ ଗଲା ପରେ ଦେଖନ୍ତୁ, ମୁଁ ଏଠି ଚେକ୍ କରି ନେଉଛି, ଆଳୁ ଅଧା ପାଖାପାଖି ସିଝି ଆସିଲାଣି। ଏବେ ଏଥିରେ ଆମେ ଭେଣ୍ଡିକୁ ଆଡ଼୍ କରିବା। କିନ୍ତୁ ଏଇ ପ୍ରୋସେସକୁ ଆପଣମାନେ ବାରମ୍ବାର କରୁଥିବେ ଆଉ ବାରମ୍ବାର ଏହାକୁ ଚେକ୍ କରୁଥିବେ। ଏବେ ଆମେ ଭଜା ଭେଣ୍ଡିକୁ ଦେଇଦେବା ଆଉ ଭେଣ୍ଡି ଆଳୁକୁ ଭଲ ଭାବରେ ଏଇଠି ଗୋଳେଇ ନେବା। ଦେଖନ୍ତୁ, ଏବେ ଇଏ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆମେ ଲୁଣ ବିଲକୁଲ ବି ବ୍ୟବହାର କରିନେ, ତେଣୁ ଏଇ ଷ୍ଟେପ୍ରେ ଆମେ ଲୁଣ ଦେବା ସ୍ୱାଦ ଅନୁସାରେ। ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଏଇଠି ମୁଁ ଚାଟ୍ ମସଲା ଦେଇଛି। ଏଇ ଚାଟ୍ ମସଲା ଦେବା ଦ୍ୱାରା ୟାର ଟେଷ୍ଟଟା ଗୋଟେ ବଢ଼ିଆ ଆସିଥାଏ, ପୁରା ଚଟପଟା ଟେଷ୍ଟ ଦେଇଥାଏ। ଆପଣମାନେ ୟାକୁ ନିହାତି ଦେବେ, ବହୁତ ବଢ଼ିଆ ଟେଷ୍ଟ। ମସଲା ସହିତ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରି ନେବା। ଏବେ ଦେଖନ୍ତୁ, 4-5 ମିନିଟ୍ ପରେ କଭର ବାହାର କରିଦେଇଛି ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ମୁଁ ଚେକ୍ କରି ନେଉଛି, ଭେଣ୍ଡି ଆଉ ଆଳୁ ଭଲ ଭାବରେ ପୁରା ସିଝି ଯାଇଛି। ଏବେ ୟାକୁ ଆଉ କିଛି ସେକେଣ୍ଡ ଏପଟ ସେପଟ ଗୋଳେଇ ନେବା ଆଉ ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ ଭଜା। ୟାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଆପଣମାନେ ଏମିତି ଭେଣ୍ଡି ଭଜା ବନେଇକି ପଖାଳ ଭାତ ସହିତ ବହୁତ ଭଲ ଲାଗେ, ଗରମ ଭାତ ସହିତ ବି ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ ଆଉ ରୁଟି ସହିତ ବି ଇଏ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଏ ଭେଣ୍ଡି ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। ୟାକୁ ଏମିତି ଗରମା ଗରମ ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ତ ବାରମ୍ବାର ଏମିତି ଭେଣ୍ଡି ଆଳୁ ଭଜା ବନେଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ଏମିତି ଭେଣ୍ଡି ଆଳୁ ଭଜା ବନାନ୍ତୁ, ଟିକେ ଡିଫରେଣ୍ଟ ଟେଷ୍ଟ ଆସିଥାଏ। କାହିଁକିନା ସମସ୍ତଙ୍କର ରୋଷେଇ କରିବାର ପ୍ରଣାଳୀ ପୁରା ଅଲଗା ଅଲଗା ହେଇଥାଏ। ତେଣୁ ଥରେ ମୋ ଷ୍ଟାଇଲରେ ଟ୍ରାଏ କରିବେ ନିଶ୍ଚିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।